ସେଠି ସମସ୍ତେ ଯେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ଆମେ କହିବୁ ଯେ ସେମାନେ ତାଙ୍କର ମବ୍ ଭାଇଲେନ୍ସରେ ଥିଲେ, କହିବା ଉଚିତ ହେବନି। ସେଥିପାଇଁ ଯେତେକ ଏଭିଡେନ୍ସ ଅଛି, ସମସ୍ତଙ୍କ ତର୍ଜମା କରିକି ଆମେ ଏଇଟା ଆଇଡେଣ୍ଟିଫାଇ କରିବୁ ଯେ କିଏ ୱିଟନେସ୍ और କିଏ ଭାଇଲେନ୍ସ କରିବା ଲୋକ, और ସେ ବେସିସ୍ରେ ତାପରେ ଆମେ ଆକ୍ସନ୍ ନେବୁ। ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ୍ କରାହେଇଛି। ସେଥିରେ କୁହାହେଉଛି ଯେ ମବ୍ ଲିଞ୍ଚିଂ ହେବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା FIR ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ୍ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିସମେଣ୍ଟ ଯାହା, ସେହି ମର୍ଡ଼ରର କେସ୍ ପନିସମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ସହ ମବ୍ ଭାଇଲେନ୍ସ ହେଇଛି, ତ ମର୍ଡ଼ର ଚାର୍ଜେସ୍ ସମସ୍ତ ଉପରେ ଅଛି। ତ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।